ସାଙ୍ଗମାନେ, ଏବେ ହେଉଛି ରାତି 3ଟା ବେଳ। ଆଉ ଆମର ପୁରା ରାତି 3ଟାରୁ ଆମେ ଉଠିକି ସମସ୍ତେ ମାନେ ଯେଝା କାମରେ ପୁରା ଲାଗିଯାଇଛୁ। ଆଉ ଆଜି ହେଉଛି ଅସୁବିଧାଟା କ'ଣ କି, ଆମ ଗାଈ ପୁରା ରାତି 2ଟା 3ଟା ବେଳେ ଜନ୍ମ କରିଦେଲା। ଆଉ ସେଥିଲାଗି ଆମେ ନିଦ ମଡ଼ମଡ଼ରୁ ପୁରା ଉଠି ଯାଇଛୁ ସମସ୍ତେ। ଆଉ ସେପଟେ ଭାଇନା ହେରିକା ଗୁହାଳ ଅଛନ୍ତି, ଆଉ ଏପଟେ ଆମେ ଗରମ ପାଣି ବସାଉଛୁ ଗାଈ ପିଇବ ବୋଲିକି, ଆଉ ପାଉଁଶ ଗୁହାଳେ ପଡ଼ିବ ବୋଲିକିରି ନାନୀ ତାକୁ କାଢ଼ୁଛନ୍ତି। ମାନେ ସମସ୍ତେ ଭାବିଥିଲୁ ଦିନରେ ଜନ୍ମ କରିଦେଉ, ଠାକୁରଙ୍କୁ ଡାକୁଥିଲୁ ସେ, କିନ୍ତୁ ଜନ୍ମ ମରଣ ତ କାହା ହାତରେ ନାହିଁ ନା। ଆଉ ଜନ୍ମଟା ସେ କିନ୍ତୁ ରାତି ଅଧରେ କରିଦେଲା। ଆଉ ଆମେ ଏମିତି ଚାଲିଛି ଆମର କାମ। ପୁରା ଶନିବାର ପୁରା ଭୋରୁ ଜନ୍ମ ହେଇଛି। ତା ନାଁ ସନିଆ। ଏଠି ହେଲା ଇଏ ଆସିକି ଗାଈ ଟିକେ ଦୁହୁଁଛନ୍ତି, ତା ପାଟିରେ କ୍ଷୀର ଦେବେ ବୋଲିକି। ଭାଇନା ବସିକି ଆଉଁସୁଛନ୍ତି ତାକୁ। ଆମର ଏମିତି ରାତି ଅଧରୁ ଚାଲିଛି ଯାତ୍ରା। ଯାହା ହେଉନା କାହିଁ ଆମେ ଦେଖିପାରିଲୁ। ଯେତେବେଳେ ସେ ଜନ୍ମ କଲା, ଭାଇନା ଉଠିକି ଦେଖିଦେଇଥିଲେ, ନଚେତ ବହୁତ ଅସୁବିଧା ଆହୁରି ହେଇଥାନ୍ତା। ଯଦି ନ ଦେଖିଥାନ୍ତେ ତ ବହୁତ ଅସୁବିଧା ହେଇଯାଇଥାନ୍ତା, କିନ୍ତୁ ଦେଖା ହେଇଯାଇଥିଲା। ଆଉ ସେଥିଲାଗି ମାନେ ଠାକୁରଙ୍କର ଯାହା ଥିବ ଆଉ କ'ଣ। ଯାହା ହଉ ଆମେ ତ ଜାଣିଦେଲୁ। ଏଇ ବାଛୁରୀଟା ତା ମା ଠାରୁ ଜନ୍ମ ହେଇଛି, ତା ମା ରଙ୍ଗ ଆଣିକି ଆଇଛି। ତା ମା ଭଳିଆ ସୁନ୍ଦରିଆ ବାଛୁରୀଟା ହେଇଛି, ଅଣ୍ଡିରି ବାଛୁରୀଟା। ଏମିତିଆ କଥା ସବୁ। ମା ଛୁଆ। ତାର ବଳ ପାଉନି, ସେ ଟିକେ ଟିକେ ହିଁ ଠିଆ ହେଲାଣି। ତା ମୁଣ୍ଡରେ କ୍ଷୀର ଘଷା ହେଇଛି ତ। ଆମ ବୋଉଙ୍କର ଗୋଡ଼ଟା ମାନେ ଡାଇବେଟିସ୍ ବଢ଼ିଯାଇଛି, ଆଉ ସେଥିଲାଗି ଗୋଡ଼ଟା ଫୁଲିକି ଏମିତି ମାନେ ଘା ଟାଇପ୍ର ହେଇଯାଇଛି। ସିଏ ହେଲା ସାଲାଇନ୍ ପାଣିରେ ମାନେ ଯେଉଁ ବେଟାଡ଼ିନ୍ ମରା ହେଉଥିଲା, ଡାକ୍ତର ମନା କଲା ଟୋଟାଲ ନ ମାରିବା ପାଇଁକି। ଆଉ ସାଲାଇନ୍ ପାଣିରେ ପୋଛା ହେଇକି ତା ଦେହରେ ଔଷଧ ଲଗା ହେଉଛି। ମାନେ ଡାଇବେଟିସ୍ଟା ପୁରା ଜୋର ବଢ଼ିଯାଇଛି, ସେଥିଲାଗି ଏମିତି ହେଇଛି।
ବୋଉ, ତମେ କ'ଣ ଖାଉଛ?
ବୋଉ ବସିକି ପିଠା କ୍ଷୀର ଖାଉଛନ୍ତି।
କ'ଣ ଖାଉଛ? ଏଟା ହେଲା ପିଠା କ୍ଷୀର, ଜାଣିପାରୁନ? ମିଠୁ, ତୁ କ'ଣ ଖାଉଛୁ? ହଁ। ରହ, ସେ ତୁ ସେମିତି ଦେଖିଲେ ମୁଁ ଏବେ ଫ୍ରଣ୍ଟରେ ଅଛି।
ଗୁଗୁ କ'ଣ ଖାଇଛି କହିପାରିବୁ? ଗୁଗୁ, କ'ଣ ଖାଇଛୁ?
ଛତୁଆ।
ଛତୁଆ କ୍ଷୀର।
ହାଏ ଫ୍ରେଣ୍ଡସ୍, ସମସ୍ତେ ତ ଯେମିତି ହେଲେ ବି ବହୁତ ଭଲ ଥିବେ, ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲ ଅଛି। ଆଜି ତ ଆମର ଦେଖୁଥିବେ ସକାଳୁ ମାନେ କେମିତି କ'ଣ ଚାଲିଛି। ଆଉ ମାନେ ସକାଳୁ ତ ନୁହଁ, ମାନେ ପୁରା ଭୋରୁ 3ଟା ରାତିରୁ, 3ଟା ରାତିରୁ ପୁରା ଯେଉଁ କ'ଣ କହିବ, ଆମ ଗାଈ ଜନ୍ମ କଲା। ଆଉ ଆମେ 3ଟା ରାତିରୁ ପୁରା ଜମା କେହି ବି ଶୋଇନୁ। ଏଇନା ମାନେ ଟିକେ ଯିଏ ଯେମିତି ଯାଇକି ଗଡ଼ି ହେଇକି ଆଇଲୁ ଅଧଘଣ୍ଟାଏ ଘଣ୍ଟାଏ ଲେଖା। ଆଉ କ'ଣ ଜାଣିଥିବେ ତ, ବାପା ନାହାନ୍ତି। ଆଉ ଆମେ ହେଲା ମାନେ ଆମେ କ'ଣ ମାନେ ମୋ ଉପରେ ଟିକେ ବହୁତ ଏଇନା ସେ ଗାଈ କାମ ଟିକେ ରହିଯାଉଛି। କୁହନି କୁହନି, ବହୁତ କଷ୍ଟ। ଆଉ କଷ୍ଟଟା ଯେତିକି ନ ବି ଲାଗନ୍ତା କି ଯାହା ହୁଅନ୍ତା, ଘରେ ମାନେ ଏଇ ଦୁଇଟା ପିଲାକୁ, ତାପରେ ବୋଉ କିଛି ନ ଜାଣିପାରିବାକୁ, ଆଉ ସେପଟେ ବାହାରେ ବାପା କିଛି ମାନେ ବାପା ନାହାନ୍ତି, ଆଉ ଏମିତି ଗାଈ ଫାଇ କାମ ରହିଯାଉଛି। ଆମ ଗାଈର ଆଜି ମାନେ ଗୋଟେ ଅଣ୍ଟିରା ବାଛୁରୀ ହେଇଛି। ଆଉ ପୁରା ଦେଖିଥିବେ ତ ଡେଙ୍ଗା ବାଛୁରୀଟେ। 3ଟା ରାତିରୁ ଆମେ ଚାଲିଛି ପୁରା ଯାତ୍ରା ଆମର। ଆଉ କ'ଣ କହିବି, ମାନେ ଦେହରେ ବଳ ନାହିଁ ବୋଲି କିଛି କହିପାରୁନି। ଦେହରେ ବଳ ନାହିଁ ବୋଲି ମନରେ ବି ବଳ ନାହିଁ, ଆଉ ସେଥିଲାଗି ବେଶୀ କିଛି କହିପାରୁନି। କାରଣ ଆଜି ସାରା ଦିନ ମାନେ କ'ଣ ତାକୁ ଜଗିବାକୁ ଟିକେ ପଡ଼ୁଛି। ଆଉ ଜନ୍ମ କରିଛି ନା ସାଙ୍ଗେ ସାଙ୍ଗେ, ତ ତାକୁ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ୁଛି। ଘରେ ଏଇନା କେହି ନାହାନ୍ତି, ଆଉ ମୋତେ ଟିକେ ଲକ୍ଷ୍ୟ ରଖିବାକୁ ପଡ଼ୁଛି। ଆଉ ଏମିତିଆ କଥା ସବୁ। ସିଙ୍ଗଡ଼ା ଆଣିକି ଆଇଲେ। ସିଙ୍ଗଡ଼ା ଭାଙ୍ଗି ଯାଇଛି ନା ଗୁଗୁ ଭାଙ୍ଗିଦେଲା? ଗୁଗୁ ତ ଲାଗିନି, ଗୋଟା ସିଙ୍ଗଡ଼ା ଥାଉ।
ଗୋଟା ସିଙ୍ଗଡ଼ା ତ ଥିଲା, ଏଇ ଭଲ ହେଇଥିବ।
ଇଏ ନା ହଲେଇ ଦେଲା ଭିତରେ ଏଟା ଭାଙ୍ଗି ଯାଇଛି ଯୋଉଟା, ସେଟା ଆଣିଲି। ଚାହା ଆଉ ସିଙ୍ଗଡ଼ା